ନଦୀ ନଦୀ ଯିବାକୁ ପଡ଼ିବ ମହୁ ଖୋଜିବା ପାଇଁ ବୋଲି। କେତେ ଦୂର ଯିବାକୁ ପଡ଼ିବ। ଏ ଝରଣା ହେଉଛି କର୍ଣ୍ଣକଣ୍ଡା ପାହାଡ଼ରୁ ଆସୁଛି। କର୍ଣ୍ଣକଣ୍ଡା ପାହାଡ଼ରୁ ଆସିକି ଜଞ୍ଜାବତୀ ନଦୀରେ ମିଶୁଛି ଏଇଟା। ଆମେ ସେ ତଳରୁ ଏବେ ଆସିଲୁ ନଦୀ ନଦୀ। ହଁ, ଏଇ ଜାଗାରେ ଆମେ ମହୁ ଖୋଜିବୁ। ଦେଖୁଛନ୍ତି କେମିତି କଣା ହଲ୍ ପୁରା ସବୁ ଅଛି। ଏ ଗୁମ୍ଫା ବି ଏ ଜାଗାରେ ବହୁତ ଦେଖିବାକୁ ମିଳେ। ମହୁ ଥିବା ଜାଗାରେ ମୁଁ ପହଞ୍ଚିଗଲି। ପୁରା ଚେର ଚୁଣ୍ଟି ହେଇଯାଇଛି, ଦେଖନ୍ତୁ। ଚେର କାଢ଼ିଲେ ହିଁ ମହୁ ବାହାର କରିହେବ। ଚେର ଉପର ଆଡ଼ୁ ବୁଲାଇ ଦେବା ଆଉ ଏବେ ଦେଖାଯିବ ହେଲା। ଟିକେ ଲାଇଟ୍ ମାରି ଦେଖିବା, ଦେଖାଯାଉଛନ୍ତି ନାଇଁ? ହଁ, ଦେଖାଗଲେ, ଦେଖାଗଲେ। ଏ ଭିତରକୁ ଦେଖ, ଏ ମାଛି ମାନେ ବୁଲୁଛନ୍ତି। ଅଳ୍ପ ଜାଗାରେ ଅଳ୍ପ ମହୁ ଥାଏ। ହାତ ଯିବ କି ନାହିଁ, ପୁରା କଷ୍ଟ ଲାଗିବ। ଅଳ୍ପ ବାହାର ପଡ଼ିଲା, ତଳେ ରଖିବା ଆଉ। ବହୁତ କଷ୍ଟ ଲାଗୁଛି। ଏ ଚେର ଡେରା ହେଇକି କାଢ଼ିବାକୁ ପଡ଼ୁଛି। ଏଇଟା ଉପରୁ ଚେର ଆସିଛି, ଆଉ ବାହାରି ପଡ଼ିଲା ଖଣ୍ଡେ। ବଡ଼ ଜାଗାରେ ବଡ଼ ହିଁ ମହୁ କରିଥାନ୍ତି, ଛୋଟ ଜାଗାରେ ଛୋଟ ହିଁ ମହୁ କରିଥାନ୍ତି। ହେଲେ ଏ ଜାଗା ତ ପୁରା ଛୋଟ ଅଛି। ଏଟା ଟିକେ ଲାଷ୍ଟ ବଡ଼ଟା ଥିଲା, ମଝିର ଏଟା। ହାତ ପହଞ୍ଚୁନି, ଦୂରକୁ ଅଛନ୍ତି ଭିତରକୁ। ଏଟା ଟିକେ ଆଉ ବଡ଼ଟା। ତାପରେ ଅଳ୍ପ ଦୁଇଟା ନା ତିନିଟା ଥିବ। ଏହି ଜାଗାରୁ ଏତିକି ମହୁ କଢ଼ା ହେଲା ଆଜି। ଜାଗା ତ ଅଳ୍ପ ଥିଲା, ସେଥିପାଇଁ ଅଳ୍ପ ମହୁ ଥିଲେ। ସେଇଟା ବାଙ୍ଗେ ଖାଇକି ଯିବା। ଏଇଠି କରି ବାଙ୍ଗେ, ତେଲ ଯିବ ନହେଲେ। ସେମିତି ବାନ୍ଧେ, ନେଇଯିବା। ଆରେ ଝିକି ଝିକି ବାନ୍ଧରେ, ତେଲ ସବୁ ପଳାଇବ, ବେକାର ହେଇଯିବ ଆଉ। ବେଶୀ ଗୁଡ଼ା ନାହିଁ, ତେଲ ସବୁ ଚିପଡ଼ି ହେଇଯିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିଲେ ରେଡ଼୍ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ ଆଉ କମେଣ୍ଟ, ସେୟାର, ଲାଇକ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ବାସ୍, ହେଇଗଲା ବନ୍ଧା ଏବେ। ଚାଲ ଯିବା। ହେଇଗଲା ବନ୍ଧା, କାମ ସରିଗଲା ଏବେ। ଏବେ ଆମେ ଘରକୁ ଯାଉଛୁ।